ନମସ୍କାର, ମୁଁ ସୁଜାତା ଦାସ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି କ୍ୟାବେଜ୍ ଫ୍ରାଇଡ୍ ରାଇସ୍, ବନ୍ଧାକୋବିର ଫ୍ରାଇଡ୍ ରାଇସ୍ ଆଜି ବନେଇବା। କ'ଣ କ'ଣ ଲାଗୁଛି ସାମଗ୍ରୀ, ଆସନ୍ତୁ ଦେଖିବା। ମୁଁ ଇଣ୍ଡିଆ ଗେଟ୍ ଚାଉଳ 3 ଡବା ନେଇଛି, ଆଇସ୍କ୍ରିମ୍ ଡବାରେ 3 ଡବା। ବନ୍ଧାକୋବି, କଟା ବନ୍ଧାକୋବି, ବନ୍ଧାକୋବି ଗୁଡ଼ିକ ଏଇଭଳିଆ ବଡ଼ ବଡ଼ ଆକାରର କାଟିବେ। କଟା ଗାଜର ଏଇଭଳିଆ ଆକାରର କାଟିବେ। କ୍ୟାପ୍ସିକମ୍ କଟା ଏଇଭଳିଆ ଆକାରର ଆପଣ ଲମ୍ବା ଲମ୍ବା କାଟିବେ। ଆଉ ଏଠାରେ ସୋୟାବିନ୍କୁ ମୁଁ ଲୁଣ ଦେଇକି ସାମାନ୍ୟ ସିଝେଇ ନେଇଛି। ଆଉ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ହଳଦୀ, ଲାଲ କାଶ୍ମୀରୀ ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ସୋୟା ସସ୍, ଦେଶୀ ଗୁଆ ଘିଅ ଆଉ ରିଫାଇନ୍ ଅଏଲ୍ ବା ଅନ୍ କରି ବର୍ତ୍ତମାନ ଭାତଟିକୁ କରିବା ପାଇଁ ମୁଁ ପାଣି ବସେଇଲି। ପାଣିଟି ତାତିଗଲା ପରେ ମୁଁ ଏଥିରେ ଚାଉଳ ଛାଡ଼ିବି। ପାଣି ତାତି ଆସିଲାଣି, ବର୍ତ୍ତମାନ ମୁଁ ଏଥିରେ ଚାଉଳ ଦେଉଛି। ଆପଣ ସେଥିରେ ଅଳ୍ପ ଲୁଣ ଦେବେ। ମୁଁ 2 ଚାମଚ ଲୁଣ ଦେଇଛି ଏବଂ ସେଥିରେ ଅଳ୍ପ ତେଲ ମଧ୍ୟ ଦେବେ। ରିଫାଇନ୍ ତେଲ ଟିକେ ଦେଇଦେବେ, ତାହେଲେ ଚାଉଳ ଗୁଡ଼ିକ ଗୋଟା ଗୋଟା ରହିବ। ଆଉ ସେଥିରେ ଗୋଟେ ଲେମ୍ବୁ ମଧ୍ୟ ଚିପୁଡ଼ି ଦେବେ। ମୁଁ ଲେମ୍ବୁର ମଞ୍ଜି କାଢ଼ିକି ରଖିଥିଲି, ବର୍ତ୍ତମାନ ଏହାକୁ ଚିପୁଡ଼ି ଦେଲି। ତାହେଲେ ଚାଉଳ ଗୁଡ଼ିକ ଆଉ ଯୋଡ଼ି ହେବ ନାହିଁ, ଗୋଟା ଗୋଟା ରହିବାରେ ସାହାଯ୍ୟ କରିବ। ଏହାକୁ ଢାଙ୍କିଦେବା। ଏବେ ଆମେ ଏହାକୁ ଢାଙ୍କିଦେବା। ଏବେ ଆମେ ଏହାକୁ ଢାଙ୍କିଦେବା। ଚାଉଳର ଭଲ ଭାବେ ଫୁଟ ଆସିଗଲା ପରେ, ଚାଉଳ ହୋଇସାରିଲା ପରେ ଏହାକୁ ଆମେ ଗଡ଼େଇ ଦେବା। ଆମେ ଭାତ ଯେମିତି ସାଧାରଣ ଭାବେ ଭାତ କରୁ, ଟିକେ ଟାଣ ରଖିବା ଏଇ ଭାତଟିକୁ। ବର୍ତ୍ତମାନ ମୁଁ ଢାଙ୍କିଦେଲି। ମୁଁ ଭାତ ହେବା ପାଇଁ ଛାଡ଼ିଦେଲି। ଏବେ ମୁଁ ଆଉ ଅନ୍ୟ ଏକ କରେଇ ବସେଇଲି ଏବଂ ଏପଟ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରି ବର୍ତ୍ତମାନ କଲି। ବର୍ତ୍ତମାନ ତେଲ ତାତିଗଲା ପରେ ତେଲ ଦେବି ଏଥିରେ, କାହିଁକିନା ଏଇ ଯେଉଁ ପରିବା ଗୁଡ଼ିକ ଆମକୁ ଭଲ ଭାବେ ଭାଜିବାକୁ ପଡ଼ିବ। ଆବଶ୍ୟକ ମୁତାବକ ଆମେ ତେଲ ଦେବେ। ଯେତିକି ପରିମାଣରେ ପରିବା ଅଛି, ସେଇ ମୁତାବକ ଆପଣ ତେଲ ଦେବେ। ତେଲଟି ତାତିଗଲା ପରେ ଆମେ ପ୍ରଥମେ ବନ୍ଧାକୋବି ଦେବା। ଏବେ ମୁଁ ବନ୍ଧାକୋବି ଗୁଡ଼ିକ ଯେଉଁ ଧୋଇ ଛାଣି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ତାପରେ କିଛି ସମୟ ପାଇଁ ତାକୁ ଢାଙ୍କି ରଖିଦେବି। ଭାଜି ହେଇଗଲା ପରେ ମୁଁ ଯେଉଁ କାଟିକି ରଖିଥିଲି କ୍ୟାପ୍ସିକମ୍, ତାକୁ ଆ ସାଙ୍ଗରେ ଏଡ଼୍ କରିଦେଉଛି। ଏବଂ ଅଳ୍ପ ସମୟ ପାଇଁ ଓଲଟ ପାଲଟ କରିସାରିଲା ପରେ ମୁଁ ଗାଜର ଯେଉଁ କାଟିକି ରଖିଥିଲି, ତାକୁ ମଧ୍ୟ ଆ ଦେହରେ ଏଡ଼୍ କରିଛି। କଞ୍ଚା ଲଙ୍କା ମଧ୍ୟ ଆ ସାଙ୍ଗରେ ମୁଁ ବର୍ତ୍ତମାନ ପକେଇଲି। ଆଉ ଯେଉଁ ସୋୟାବିନ୍ ରଖିଥିଲି, ତାକୁ ମଧ୍ୟ ଆ ସାଙ୍ଗରେ ମୁଁ ପକେଇଦେଲି। ଏବେ ମୁଁ ଯେତିକି ପରିବା ପକେଇଲି, ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଲି। ମୁଁ 3 ଚାମଚ ଲୁଣ ଦେଇଛି, ହଳଦୀ 2 ଚାମଚ ଦେଇଛି। ଏଇ ଛୋଟ ଚାମଚରେ ମୁଁ ହଳଦୀ 2 ଚାମଚ ଦେଇଛି ଏବଂ 1 ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଲି। ପରିବାଟି ଭାଜିବା ପାଇଁ ମୁଁ କିଛି ସମୟ ଘୋଡ଼େଇକି ରଖିବି। ମାତ୍ର ଲକ୍ଷ୍ୟ କରିବେ ଯେ ପରିବା ଗୁଡ଼ିକ ବହୁତ ସିଝିକି ଭାଜି ହେବ ନାହିଁ, ଟିକେ କଞ୍ଚା କଞ୍ଚା ରହିବ। ଏବେ ମୁଁ ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ଅଳ୍ପ ସମୟ ପାଇଁ କମ୍ କରିଦେବି। ବସେଇଥିଲି, ଦେଖନ୍ତୁ ମୋ ଭାତର ଫୁଟ ଆସିଲାଣି। ମୁଁ ବର୍ତ୍ତମାନ ଦେଖିବି ବାରମ୍ବାର ଭାତକୁ ଯେ ହେଲା କି ନାହିଁ। ବେଶୀ ନରମ ହେବ ନାହିଁ ଭାତ। ଭାତଟି 90% ହୋଇଗଲେ ଆମେ ତାକୁ ବନ୍ଦ କରିକି ରଖିଦେବା। ମୁଁ ଆଉ ଥରେ ଢାଙ୍କିଦେଲି ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ କମେଇଦେଲି। ମୋ ଭାତ ଅଲରେଡ଼ି ହେଇସାରିଛି।
ମୁଁ କହିଥିଲି ଭାତ ଟିକେ ଟାଣ ଟାଣ ଥିବ, ଆପଣ ଗଡ଼େଇ ଦେବେ। ତ ମୋ ଭାତଟି ଏବେ ହେଇସାରିଛି, ମୁଁ ଏହାକୁ ଗଡ଼େଇ ଦେଉଛି। ଏବେ ମୁଁ ଢାଙ୍କା କାଢ଼ିକି ଦେଖିବି ମୋର ପରିବା ଗୁଡ଼ିକ ହୋଇ ଆସିଲାଣି କି ନାହିଁ। ପରିବା ଗୁଡ଼ିକୁ ମଝିରେ ମଝିରେ ଓଲଟ ପାଲଟ କରୁଥିବେ। ମୋର ପରିବା ଗୁଡ଼ିକ ସିଝି ଆସିଲାଣି, ପାଣି ମଧ୍ୟ ମରି ଆସିଲାଣି। ବେଶୀ ସିଝିବ ନାହିଁ ପରିବା ଗୁଡ଼ିକ, ଟିକେ କଞ୍ଚା କଞ୍ଚା ରହିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବି। ଏବେ ମୋର ପ୍ରସ୍ତୁତ ହୋଇସାରିଛି ଭାତ ଏବଂ ପରିବା। ମୁଁ ବର୍ତ୍ତମାନ ଏହାକୁ ଏଡ଼୍ କରିବି ଭାତ ସାଙ୍ଗରେ। ମୁଁ ଅଳ୍ପ ଅଳ୍ପ କରି ପରିବା ଗୁଡ଼ିକୁ ଭାତ ସାଙ୍ଗରେ ଏଡ଼୍ କରିଦେବି। ବହୁତ ସିମ୍ପଲ୍ ଉପାୟରେ ଫ୍ରାଏଡ଼୍ ରାଇସ୍ଟି ମୋର, ଆଉ ବହୁତ ଜଲ୍ଦି ମଧ୍ୟ ହେବ। ମୁଁ ଭାତ ସାଙ୍ଗରେ ଆକୁ ଗୋଳେଇ ଦେବି। ପରିବା ଗୁଡ଼ିକ ଦେବା ପରେ ମୁଁ ଭାତ ସାଙ୍ଗରେ ତାକୁ ଭଲ ଭାବେ ଗୋଳେଇ ଦେବି। ତାପରେ ମୁଁ ସେଥିରେ 3 ଚାମଚ ଗୋଲମରିଚ ଗୁଣ୍ଡ ତା ସାଙ୍ଗରେ ଦେବି। ଲୁଣ ମଧ୍ୟ ଅଳ୍ପ ଦେବି। 1.5 ଚାମଚ ପାଖାପାଖି ମୁଁ ଲୁଣ ଦେଇଛି, କାହିଁକିନା ମୁଁ ପରିବାରେ ଆଉ ଚାଉଳରେ ଲୁଣ ଦେଇଥିଲି। ସୋୟା ସସ୍ 1 ଚାମଚ ଦେବି। ଅଳ୍ପ ଗରମ ମସଲା ତା ଦେହରେ ମୁଁ ଆଡ଼୍ କରିବି। 2 ଚାମଚ ଦେଶୀ ଘିଅ ମଧ୍ୟ ମୁଁ ତା ସାଙ୍ଗରେ ଆଡ଼୍ କରୁଛି। ଆପଣ ଆବଶ୍ୟକ ମୁତାବକ ଦେବେ। ଘିଅ ଯଦି ଆପଣ ବେଶୀ ପରିମାଣରେ ଖାଇବାକୁ ଇଚ୍ଛା କରୁନଥିବେ, ତାହେଲେ 1 ଚାମଚ ଦେଲେ ବି ଚଳିବ। ବର୍ତ୍ତମାନ ଏହାକୁ ଭଲ ଭାବେ ଆପଣ ମିକ୍ସ କରିଦେବେ। ଏବେ ଆମର ପ୍ରସ୍ତୁତ ହୋଇସାରିଛି ବନ୍ଧାକୋବିର ଫ୍ରାଏଡ଼୍ ରାଇସ୍। ଆସନ୍ତୁ ଏହାକୁ ସଜେଇକି ପରସି ଦେବା।